ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଶକ୍ତ ଝଟକା। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବିଦା ହେଲେ। ପିସିସି ସଭାପତିଙ୍କ ପ୍ରସ୍ତାବକୁ ଏଆଇସିର ମୋହର। ରାହୁଲ, ଖଡ଼ଗେ, ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ଉଠାଇଥିଲେ ପ୍ରଶ୍ନ। ନେତା ଭୁଲିଗଲେ ମଞ୍ଚ ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଡାବୁଗାଁ ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ବାକ୍ଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। କର୍ମୀଙ୍କ ମଧ୍ୟରେ ଉତ୍ତେଜନା। ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ତାତିଲେ ବିଜେଡି କର୍ମୀ। ବିଧାୟକଙ୍କ ଗିରଫ ଦାବିରେ ସାରା ରାତି ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ବିଜେଡି କର୍ମୀ ନେତାଙ୍କ ଧାରଣା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ହୋଇଥିଲେ ମାରପିଟ ଓ ଭଙ୍ଗାରୁଜା। ଲିକୁ ସାହୁ ସମର୍ଥକଙ୍କ ସହ ହୋଇଥିଲା ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ଏତଲା। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ଏତଲା। ବାଲି ମାଫିଆଙ୍କ ସହିତ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ। ଆୟୁଷ୍ମାନ କାର୍ଡ ବଣ୍ଟନ ବେଳେ ଆଶା କର୍ମୀଙ୍କୁ ମାଡ଼। ପାଟଣାଗଡ଼ ଥାନା ବାଞ୍ଜିଝାଳ ଗାଁରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିବା ବେଳେ ଆଶା ଦିଦିଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ମାଡ଼ ମରାଯାଇଥିବା ଅଭିଯୋଗ। ଅଷ୍ଟ୍ରେଲିଆରେ ପହଲଗାମ ଭଳି ଆକ୍ରମଣ। ପ୍ରସିଦ୍ଧ ବେଳାଭୂମି ସିଡନୀରେ ବଣ୍ଡି ବିଚ୍ରେ ଆତଙ୍କ। ଆଖିବୁଜା ଗୁଳି ଚାଳନାରେ 16 ମୃତ, 2 ଜଣ ଅଟକ। ଲୋକ ଭୟରେ ଦୌଡ଼ିଥିବାର ଭିଡିଓ ଭାଇରାଲ। ଏଆଇ କ୍ୟାମେରା ଧରାଇଲା ଶିକାରୀ। କୁଲଡିହା ବନ ବିଭାଗକୁ ବଡ଼ ସଫଳତା। କୁଲଡିହା ରେଞ୍ଜ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରୁ 3 ଶିକାରୀ ଗିରଫ। ରାଜ୍ୟରେ ଜାରି ରହିଛି ଶୀତର ପ୍ରବାହ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗତ 24 ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ। 10 ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ବିଜେପି ଏବଂ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କ ଆକ୍ରମଣ। ନିର୍ବାଚନ ଅଧିକାରୀଙ୍କ ନିଯୁକ୍ତି ପାଇଁ ଥିବା ଆଇନକୁ ରଦ୍ଦ କରିବା ସହ ପୁରୁଣା ଆଇନ ଲାଗୁ କରିବାକୁ ପ୍ରତିଶ୍ରୁତି। ଦିଲ୍ଲୀର ରାମଲୀଲା ମଇଦାନରେ ପାର୍ଟିର ଭୋଟ ଚୋର ଗାଦିଛାଡ଼ ରାଲିରେ କଂଗ୍ରେସ ନେତାଙ୍କ ଉଦ୍ବୋଧନ। ଏବଂ ଧର୍ମଶାଳା ତୃତୀୟ ଟି-20 ମ୍ୟାଚ୍ରେ ଭାରତର ସହଜ ବିଜୟ। 7 ୱିକେଟରେ ଦକ୍ଷିଣ ଆଫ୍ରିକାରୁ ହରାଇଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ।